ଆସିକି ହଲେଇ ଦେଲେ, ଆରେ ତମେ କଣ କରୁଛ?
ଏ ହେ ହେ।
ମୁଁ ତମକୁ ତିନି ଥର ଡାକିଲିଣି।
ହଁ।
ତମେ କଣ ମୋ କଥା ଶୁଣି ପାରୁନ?
ନାଇଁ, ମୁଁ ପୁରା ବାଇଗଣ କିଣିବାରେ ମନମସ୍ତ କରିଛି।
ଦେଖନ୍ତୁ, ଜେଜେ କଣ କାନ କଣ ବନ୍ଦ କରିଦେଇଥିଲେ କି?
ନାଇଁ।
ଆଖି କଣ ବନ୍ଦ କରିଦେଇଥିଲେ?
ଜମା ନାଇଁ।
ତାହେଲେ ଆଖି କାନ ଯଦି ଖୋଲା ଥିଲା, ତାହେଲେ କାହିଁ ଶୁଣି ପାରିଲେନି, କାହିଁ ଦେଖି ପାରିଲେନି?
ସେଇ କଥା, ସେଇ କଥା।
ମନ ଯାଇକି ଲାଖିଛି ଅନ୍ୟଠି। ମନକୁ କହିଛି ଯେ ତୁ ଖୋଜିବୁ ବାଇଗଣ, ଘରେ ସନ୍ତୁଳା ବସେଇଛନ୍ତି, ଯଦି ବାଇଗଣ ଠିକ ଟାଇମରେ ନ ନବୁ ଜେଜେମା ଗାଳି କରିବେ।
ଭଲ ବାଇଗଣ। ହଁ ହଁ ଏ ହେ ହେ।
କେଡେ ବଡ କଥା! ଦେଖନ୍ତୁ, ଆଖି ନିଜର ଇଚ୍ଛାରେ କିଛି ଦେଖିପାରିବନି।
ନା।
ଯେପର୍ଯ୍ୟନ୍ତ ମନ ନିର୍ଦ୍ଦେଶ ଦେଇନି।
ନା।
ଯେପର୍ଯ୍ୟନ୍ତ ମନ ନିର୍ଦ୍ଦେଶ ଦେଇନି, ଇଏ ଜିଭ ଚାଖି ପାରିବନି।
ହେ ହେ। ନା।
ମନ ଦେଖେ, ମନ ଚାଖେ, ମନ ଶୁଙ୍ଘେ, ମନ ହିଁ ରତି କରେ।
ହଁ, ମନ। ଏଇ।
ତେବେ ଆମେ ଏଇ ଯୋଉ ମନକୁ ଯଦି ପ୍ରଭୁଙ୍କ ନିକଟକୁ ନେଇଯିବା, ମନକୁ ଯଦି ଶରଣାଗତ କରିଦେବା ସେଇ କାଳିଆ ଠାକୁରଙ୍କ ପାଖରେ, ତାହେଲେ ଏଇ ପାଞ୍ଚ ଇନ୍ଦ୍ରିୟ ସମସ୍ତେ ଆୟତ୍ତ ହେଇଯିବେ। ମନର କେତେ ଦମ୍ଭ ଦେଖନ୍ତୁ।
ଏ ହେ।
ମନ ବହୁତ ପ୍ରଶସ୍ତ। ମନ ଯୋଉଠିକି ଚାହିଁବ ସେଇଠିକି ଯାଇପାରିବ। ମଧୁସୂଦନ ରାୟ ଗୋଟିଏ ପଦ ଲେଖିଲେ।
କଣ?
କହିଲେ, ସାଗର ଗର୍ଭକୁ କେ ପାରେ କଳି, ମାନବର ମନ ତହିରୁ ବଳି।
ମାନବର ମନ ତହିରୁ ବଳି, ମାନବର ମନ ତହିରୁ ବଳି।
ସାଗରର ଗର୍ଭକୁ ଯେମିତି କେହି କଳନା କରିପାରିନାହାନ୍ତି, ମାପି ପାରିନାହାନ୍ତି, ଇଏ ମନର ଗଭୀରତା ତାଠୁ ଅଧିକ।
ନା।
ଅର୍ଜୁନ ହାତ ଯୋଡ଼ି ଦେଲେ, କହିଲେ, ପ୍ରଭୁ, ଏ ମନକୁ ମୁଁ ଆୟତ୍ତ ତାହେଲେ କରିବି କେମିତି?
କେମିତି କରିବି?
ଭଗବାନ କହିଲେ, ତମେ କେମିତି ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛ? ଅର୍ଜୁନ କହିଲେ, ପ୍ରଭୁ, ମୁଁ ତାକୁ ହାତ ମୁଠା ଭିତରେ ଚିପିବାକୁ ଚେଷ୍ଟା କରୁଛି, କିନ୍ତୁ ବାୟୁ ସଦୃଶ ସେ କୋପାଟେ ପଳଉଛି।
ପଳଉଛି, ଖସିକି ପଳଉଛି।
ତାହେଲେ ସେ ରହିବ କେମିତି?
କେମିତି ରହିବ?
ଭଗବାନ କହିଲେ, ସେମିତି ସେ ରହିବନି।
ନା।
ଆଚ୍ଛା, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହ ଚଳ। ହେ ମହାବାହୁ, ଏ ଅର୍ଜୁନ, ନିଃସନ୍ଦେହରେ ମନ ଚଞ୍ଚଳ, ନିଃସନ୍ଦେହରେ ମନ ଦୁର୍ନିଗ୍ରହ। ତାହେଲେ କେମିତି ଆୟତ୍ତ ହବ?
କେମିତି?
ନା, ଅଭ୍ୟାସେନ ତୁ କୌନ୍ତେୟ। ହେ କୌନ୍ତେୟ, କେବଳ ନିୟମିତ ଅଭ୍ୟାସ।
ଆଚ୍ଛା।
ବୈରାଗ୍ୟେଣ ଚ ଗୃହ୍ୟତେ, କେବଳ ନିୟମିତ ଅଭ୍ୟାସ। ନିଜ ଭିତରେ ବୈରାଗ୍ୟ ଭାବକୁ ପ୍ରକଟ କର, ଦେଖିବ ମନ ଆୟତ୍ତ ହେଇଯିବ। ତମେ ତାକୁ ଚାପିକି ରଖିବାକୁ ଚେଷ୍ଟା କଲେ ସିଏ ରହିବ ନାହିଁ। ମନ ଯଦି ଆମର ପ୍ରଭୁଙ୍କ ନିକଟରେ ରହିବନି, ସବୁ ବ୍ୟସ୍ତ ହେଇଯିବ ଆଜ୍ଞା।
ସବୁ।
ଏଇ ଇନ୍ଦ୍ରିୟ ମାନେ ସମସ୍ତେ ମନମୁଖୀ ଶାସନ କରିବେ।
ହଁ ହଁ
ଗୋଟେ ଛୋଟିଆ କଥାରୁ ଆମେ ଯିବା ବିଷୟବସ୍ତୁକୁ।
ହଁ ହଁ
ଇନ୍ଦ୍ରିୟ ମାନେ ଯଦି ଆମ ଆୟତରେ ନ ରହିବେ, ମନ ଯଦି ପ୍ରଭୁଙ୍କ ନିକଟରେ ନ ରହିବ, କେତେ ଅସୁବିଧା ହବ ଦେଖନ୍ତୁ।
ନା। ହଁ ହଁ
ପାଞ୍ଚଟି ଜୀବ ଗୋଟିଏ ଗୋଟିଏ ଇନ୍ଦ୍ରିୟର କଥା ଶୁଣିଲେ ବୋଲି ସେମାନେ ମଲେ।
ଆଚ୍ଛା।
ଏ ପାଞ୍ଚଟି ଜୀବ କିଏ?
ପାଞ୍ଚଟି ଜୀବ କଣ? କିଏ କିଏ?
କହିଲା, ମାତଙ୍ଗ, କୁରଙ୍ଗ, ପତଙ୍ଗ, ଭୃଙ୍ଗ ଏବଂ ମୀନ।
ପାଞ୍ଚ।
ପାଞ୍ଚ ଜଣ ଜୀବ। ମାତଙ୍ଗ, ହସ୍ତି।
ମାତଙ୍ଗ।
ବଣର ରାଜା ହେଲା ହାତୀ।
ହଁ ହଁ କିନ୍ତୁ
କିନ୍ତୁ ତାର ଗୋଟିଏ ଦୋଷ, ସେ ଟିକେ ତାର ସ୍ପର୍ଶେନ୍ଦ୍ରିୟର ଦାସ।
ଆଚ୍ଛା ଆଚ୍ଛା
ସ୍ପର୍ଶକାତର। ଯଦି ବଣରେ ଆଉ କୋଉଠି ମାଇ ହାତୀଟିଏ ବୁଲୁଥିବ, ସେ ଟିକେ ଚେଷ୍ଟା କରେ ସେ ତାର ସଂସ୍ପର୍ଶରେ ରହିବା ପାଇଁ, ତା ସହିତ ଟିକେ ସ୍ପର୍ଶ ଜନିତ ସୁଖ ପାଇବା ପାଇଁ।
ଏ ହେ।
ୟାର ସୁବିଧା, ୟାର ଫାଇଦା ଉଠେଇଲେ କୋଉମାନେ?
କୋଉମାନେ?
ଶିକାରୀ ମାନେ। ଶିକାରୀ ମାନେ କଣ କଲେ?
କଣ କଲେ?
ନା, ମାଇ ହାତୀଟାକୁ ବାନ୍ଧି ଦେଲେ, ଚାରି ପାଖରେ ସବୁ ଗର୍ତ୍ତ ଖୋଳିଦେଲେ।
ଆଚ୍ଛା
ବଡ ବଡ ଗର୍ତ୍ତ ଖୋଳିକି ସବୁ ଢାଙ୍କି ଦେଲେ। ଏ ମାଇ ହାତୀଟାକୁ କଷ୍ଟ ଦେଲେ। ହେଲା କଣ?
କଣ ହେଲା?
ବଣ ଭିତରେ ଯେତେ ଅଣ୍ଡିରା ହାତୀ ଥିଲେ, ସମସ୍ତେ ତାରି ନିକଟକୁ ଆସିଲେ, ଏ ଗାତ ଭିତରେ ପଡିଲେ। ଠାକୁର ଅଭିରାମ ପରମହଂସ ଲେଖିଲେ।
ଆଚ୍ଛା ଆଚ୍ଛା
କହିଲେ, ହସ୍ତି କି ଦେଖ ତୁ ହସ୍ତିନୀ ସ୍ପର୍ଶରେ ରେ,
ହସ୍ତିନୀ ପଶରେ, ହସ୍ତିନୀ ପଶରେ,
ପଡିଯାଏ ଆସି ନିଗୂଢ ଫାଶରେ।
ପଡ଼ିଯାଏ ଅତି ନିଗୂଢ଼ ଫାଶରେ, ନିଗୂଢ଼ ଫାଶରେ, ପଡ଼ିଯାଏ ଅତି ନିଗୂଢ଼ ଫାଶରେ।
କେବଳ ସ୍ପର୍ଶ ଜନିତ ସୁଖ ଟିକେ ପାଇବ ବୋଲି ସ୍ପର୍ଶେନ୍ଦ୍ରିୟର ଦାସ ହେଇକି ଆଜି ହାତୀଟା ମରିଗଲା। ଧରା ପଡିଲା ଶିକାରୀ ହାତରେ।
ଆଚ୍ଛା ଆଚ୍ଛା
ମାତଙ୍ଗ ପରେ କିଏ? କୁରଙ୍ଗ।
କୁରଙ୍ଗ।
କୁରଙ୍ଗ କଣ?
କଣ?
ହରିଣ। ହରିଣଟିଏ ତାର ଶ୍ରବଣେନ୍ଦ୍ରିୟର ଦାସ। ଯଦି ବନ ମଧ୍ୟରେ କୋଉଠି ଗୋଟେ ସୁନ୍ଦର ସଙ୍ଗୀତର ମୂର୍ଚ୍ଛନା ଟିକେ ଶୁଣିଲା, ସେଇ ଦିଗକୁ ଧାଇଁବ। ଶିକାରୀ ମାନେ ତାର ଫାଇଦା ଉଠେଇଲେ। ଗୋଟେ କୃତ୍ରିମ ସଙ୍ଗୀତର ମୂର୍ଚ୍ଛନା ତିଆରି କଲେ, ସବୁ ଧାଇଁଲେ ହରିଣ ମାନେ ସେଇ ନିକଟକୁ। ଫାଶ ପକେଇଥିଲା ଶିକାରୀ, ଧରା ପଡିଲେ। କହିଲା, ହରିଣ ଶ୍ରବଣ ଇନ୍ଦ୍ରିୟ ଲାଳସେ ରେ,
ଇନ୍ଦ୍ରିୟ ଲାଳସେ, ଇନ୍ଦ୍ରିୟ ଲାଳସେ,
ପଡ଼ିଯାଏ ଆସି ସେ ନିଗୂଢ଼
ପଡ଼ିଯାଏ ଆସି ନିଗୂଢ଼ ଫାଶେ, ସେ।
ହେଇକି ହରିଣ, ସରି, ହଁ, ଶ୍ରବଣ ଇନ୍ଦ୍ରିୟର ଦାସ ହେଇକି ଧରା ପଡିଲା ହରିଣ। ତେବେ ମାତଙ୍ଗ, କୁରଙ୍ଗ, ଆସିଲା ପତଙ୍ଗ। ପତଙ୍ଗ କିଏ? ଛୋଟିଆ ଛୋଟିଆ ପତଙ୍ଗ।
ଆଚ୍ଛା ଆଚ୍ଛା।
ସେମାନେ କଣ ଜାଣିନାହାନ୍ତି ଯେ ନିଆଁ ଜଳୁଛି, ତାରି ଉପରକୁ ଆମେ ଯଦି ଲମ୍ଫ ପ୍ରଦାନ କରିବୁ ଆମେ ମରିଯିବୁ ବୋଲି ଜାଣିନାହାନ୍ତି କି?
ଜାଣିଛନ୍ତି, ଜାଣିଛନ୍ତି।
କିନ୍ତୁ ଶ୍ରୀମଦ ଭାଗବତର ଗୋଟିଏ ପଦ।
କିନ୍ତୁ ପଦ,
କହିଲା, ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାବନ୍ତି
ଯେନେ ଧାବନ୍ତି
ଅନଳ ଦେଖିଣ ପତଙ୍ଗ ଯେହ୍ନେ ଧାବନ୍ତି ଉନ୍ନବେଗ। ଅନଳ ଦେଖିକିରି ଏ ପତଙ୍ଗ ମାନେ ଜାଣିଛନ୍ତି ଆମେ ଲମ୍ଫ ପ୍ରଦାନ କଲେ ଆମେ ସେଠି ଜଳିକି ମରିଯିବୁ। କେବଳ ନିଜର ଦର୍ଶନ ଇନ୍ଦ୍ରିୟର ଦାସ ହେଇକି ସମସ୍ତେ ନିଆଁ ଉପରକୁ ଲମ୍ଫ ପ୍ରଦାନ କରନ୍ତି। ତେଣୁ ମାତଙ୍ଗ, କୁରଙ୍ଗ, ପତଙ୍ଗ ଏ ତିନି ଇନ୍ଦ୍ରିୟର ଦାସ।
ଆଚ୍ଛା ଆଚ୍ଛା।
ଇନ୍ଦ୍ରିୟର ଦାସ ହେଇକି ମରିଗଲେ।
ଏ ହେ ହେ।
ତେଣୁ ରହିଲା କିଏ?
କିଏ ସେ?
ଭୃଙ୍ଗ।
ଭୃଙ୍ଗ, ଭୃଙ୍ଗ, ଭୃଙ୍ଗ।
ମାତଙ୍ଗ, କୁରଙ୍ଗ, ପତଙ୍ଗ, ଭୃଙ୍ଗ।
ଭୃଙ୍ଗ।
ଛୋଟିଆ କଥାଟିଏ। ଭୃଙ୍ଗ ମାନେ ଭଁର।
ଏଇ ଭଁର, ଭଁର।
ଭଁରଟିଏ ସନ୍ଧ୍ୟା ବେଳ ସମୟ, ଉପର ବେଳା ସମୟ, ଉଡି ଉଡି ଯାଉଛି।
ଆଚ୍ଛା ଆଚ୍ଛା।
ଦେଖିଲା ଗୋଟେ ସଦ୍ୟ ପ୍ରସ୍ଫୁଟିତ ପଦ୍ମ ଫୁଲଟିଏ।
ଆଚ୍ଛା ଆଚ୍ଛା।
କେଡ଼େ ସୁନ୍ଦର ପଦ୍ମ ଫୁଲଟିଏ, ମୁଁ ଦେଖିନଥିଲି। ଟିକେ ତାର ଟିକେ ଆଘ୍ରାଣ କରିବି, ତାର କେଶରଟିକୁ ଟିକେ ଶୁଙ୍ଘିବି। ଯାଇକି ବସିଲା ତାରି ଉପରେ। ଏମିତି ମଜିଗଲା ତାର ଆଘ୍ରାଣରେ, କେତେବେଳେ ସନ୍ଧ୍ୟା ହେଇଗଲାଣି, ପଦ୍ମର ପାଖୁଡା ଗୁଡିକ ବନ୍ଦ ହେଇଗଲାଣି, ଜାଣିପାରିନି।
ଜାଣିନି, ଜାଣିନି ସେ।
ଦେଖନ୍ତୁ, ଚିନ୍ତା କଲା, ରେ ହେ, ଏ ଭିତରେ ସନ୍ଧ୍ୟା ହେଇଗଲାଣି, ଏ ପଦ୍ମର ପାଖୁଡା ଗୁଡିକ ବନ୍ଦ ହେଇଗଲାଣି, ତାହେଲେ ମୁଁ କଣ ଆଉ ଯିବିନି କି?
ଏଇ ଏ ହେ, ବନ୍ଦ ହେଇଗଲାଣି, ଆରେ ସତେ ତ।
ଦେଖନ୍ତୁ, ଭଁର ଯଦି ଚେଷ୍ଟା କରିବ, ଗୋଟେ କାଠକୁ କଣା କରିକି ସେ ପାଖକୁ ସେ କଣ ଚାହିଁଥିଲେ ସେ ପାଖୁଡା ଗୁଡିକୁ କଣା କରିପାରିନଥାନ୍ତା କି?
ହଁ ହଁ, ପଳେଇ ଆସିବ, ପଳେଇ ଆସିବ। ନିଶ୍ଚୟ, ନିଶ୍ଚୟ।
କରିପାରିଥାନ୍ତା, କିନ୍ତୁ ସେଦିନ ଭଁର ଚିନ୍ତା କଲା, କହିଲା, ମୁଁ କାହିଁ ଯିବି କି?
କିନ୍ତୁ ଏଇ
ସକାଳ କଣ ହବନି କି?
ହବ, ହବ।
ସକାଳ ହବ, ଏ ପଦ୍ମ ଫୁଲର ପାଖୁଡା ଗୁଡିକ ନିଶ୍ଚୟ ଖୋଲିବ।
ହଁ ହଁ ହଁ।
ଆଚ୍ଛା, ପଦ୍ମ ଫୁଲର ପାଖୁଡା ଖୋଲିଲେ ମୁଁ ଯିବି। ମୁଁ ଏବେ କଣା କରିବାକୁ ଯିବିନି।
ନା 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 ନା।
ଚିନ୍ତା କଲା।
ହେଇ କଣ?
ହେଲା କଣ? ସେମିତି ହେଲାନି ଆଜ୍ଞା। ସକାଳ ହେଲା। ହେଲା ବେଳେ ଏ ପଦ୍ମ ଫୁଲର ପାଖୁଡା ଗୁଡିକ ଖୋଲିବ ଖୋଲିବ ହଉଛି, କିନ୍ତୁ ଭଁରଟି ଉଡିବ ଉଡିବ ହଉଛି।
ଏଇ
ଏ ସମୟରେ ହାତୀଟିଏ ପାଣି ପିଇବାକୁ ଆସିଥିଲା। ମୋଡ଼ିକିରି ଖାଇଦେଲା ପଦ୍ମ ଫୁଲଟିକୁ, ଗର୍ଭସ୍ଥ କଲା। ଭଁର ବାହାରିଲା ବେଳକୁ ହାତୀର ପେଟ ଭିତରେ।
ଏ ହେ ହେ।
ଭୃଙ୍ଗଟି ଚିନ୍ତା କରିଥିଲା, ଆଜି ଦାସ ହେଲା ନିଜର ଘ୍ରାଣେନ୍ଦ୍ରିୟର, ମରିଗଲା। କଳ୍ପନା କରିଥିଲା ଯେ ମୁଁ ସକାଳ ନିଶ୍ଚୟ ହବ, କିନ୍ତୁ ଯିବି।
ଏଇ
କିନ୍ତୁ ତାର କଳ୍ପନା କାମ କଲାନି। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ ପଦେ ଲେଖା ହେଇଛି, କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା ଜାଣି ନ ପାରଇ।
ପ୍ରାଣୀ ତ ଜାଣି ନ ପାରଇ, ପ୍ରାଣୀ ତା ଜାଣି ନ ପାରଇ।
କଳ୍ପନା ମୂଳେ କାଳ ଥାଇ ପ୍ରାଣୀ ତା
ଜାଣି ନ ପାରଇ।
ଆଚ୍ଛା, ମାତଙ୍ଗ, କୁରଙ୍ଗ, ପତଙ୍ଗ, ଭୃଙ୍ଗ, ରହିଲା ଶେଷରେ ମୀନ।
ମୀନ, ମୀନ, ମୀନ।
କିଏ?
ମୀନ।
ମାଛ।
ମାଛ, ମାଛ।
କଣ କରୁଛି? ମାଛକୁ ଆମେ ସମସ୍ତେ ଖାଆନ୍ତି ଆଜ୍ଞା। ମାଛ ନିଜେ ତାର ସ୍ୱାଦେନ୍ଦ୍ରିୟର ଦାସ। ନିଜେ ଚେଷ୍ଟା କରେ ସ୍ୱାଦିଷ୍ଟ ଜିନିଷ ଖାଇବା ପାଇଁ। ସେଦିନ ବଡ ମାଛଟିଏ ପୋଖରୀରେ ବୁଲୁଛି।
ଏଇ
ଏ ସମୟରେ ସଦ୍ୟ କେରାଣ୍ଡିଟିଏ ତା ଆଗରେ ପଡିଲା। ଚିନ୍ତା କଲା, ଏ କେରାଣ୍ଡି ମାନେ ତ କେବେ ହେଲେ ଏକୁଟିଆ ଆସିବେନି।
ନା ନା ନା।
ସଦାବେଳେ ଦଳରେ ଆସିବେ। ଏ ଆଜି ଏକୁଟିଆ ଆସିଛି କେମିତି? ଟିକେ ଯାଇକି ନିରୀକ୍ଷିକି ଦେଖିଲା। କହିଲା, ରେ ହେ, ଏ ଭିତରୁ ଗୋଟେ ସୂତାଟେ ବାହାରିଛି କଣ?
ଏ ହେ।
ମାଛ ହେଲେ ବି ତାର କଣ ବୁଦ୍ଧି ନାହିଁ କି?
ଅଛି, ଅଛି।
ବୁଦ୍ଧି ଅଛି।
ଅଛି ନା?
ଚିନ୍ତା କଲା, ମତେ କିଏ ଧରିବା ପାଇଁ ୟାରି ଭିତରେ ଗୋଟେ ଅଙ୍କୁଶ ଲଗେଇଛି, ପକେଇଛି, ମୁଁ ଖାଇଲେ ମୋ ଗଳାରେ ପଶିବ, ମତେ ନବ ସିଏ।
ହଁ ହଁ ନବ, ନବ, ନବ।
ମୁଁ କାହିଁ ଖାଇବି?
ହଁ ନା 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 ନା।
ମୁଁ ଖାଇବି? ଦେଖନ୍ତୁ, ଜାଣିଲା, କିନ୍ତୁ ଟିକେ ପଛକୁ ଫେରିକି ଆସିଲା।
କିନ୍ତୁ
କହିଲା, ଲାଞ୍ଜ ଯାଇ କଣ ଅଙ୍କୁଶଟା ଯାଇକି ଥିବ କି?
ନାଇଁ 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 ନାଇଁ।
ଲାଞ୍ଜ ଯାଇ ଜମା ନଥିବ।
ଜମା ନଥିବ।
ତାହେଲେ କଣ କଲା?
କଣ କଲା?
କହିଲା, ଚତୁରର ସହ ଗଲା ରେ ପରା, ଲାଞ୍ଜଟାକୁ ଖୁମ୍ପି ଦେଲା। ଜିଅନ୍ତା ମାଛର ସୁଆଦ ପରା ତା ପାଟିରେ ଏବେ ବାଜିଲା।
ହାୟ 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 ହାୟ।
ଦେଖନ୍ତୁ, ଚତୁରତାର ସହ ଯାଇକି ଚିନ୍ତା କଲା, ଲାଞ୍ଜ ଆଡୁ ଟିକେ ଖାଇଦେବି।
ଏଇ।
ଟିକେ ଖାଇଦେଲା। ଖାଇଦେଲା ପରେ ଚିନ୍ତା କଲା, ଅନେକ ଦିନ ହେଲା ମୋ ପାଟିରେ ଗୋଟେ ସୁସ୍ୱାଦୁ
ଆହା ହା ବାଜି ନଥିଲା, ବାଜି ନଥିଲା।
ସତରେ କେତେ ସ୍ୱାଦିଷ୍ଟ, ମିଠା ଲାଗିଲା।
ଆହା, କେତେ ସ୍ୱାଦ।
କଣ କରିବା?
କଣ କରିବା?
ଆଚ୍ଛା, ଏ ଯୋଉ କଣ୍ଟାଟା ନିଶ୍ଚୟ ତା ଗର୍ଭରେ ଅଛି।
ଅଛି, ଅଛି।
ମୁଣ୍ଡରେ ନାହିଁ।
ନାଇଁ ନାଇଁ।
ମୁଣ୍ଡ ପାଖକୁ ଟିକେ ଯିବା। ଟିକେ ମୁଣ୍ଡ ଆଡୁ ଖୁମ୍ପିବା। ମୁଣ୍ଡ ଆଡୁ ଟିକେ ଖୁମ୍ପି ଦେଲା ଯେତେବେଳେ ମଧୁର ରସ ଟିକେ ପାଇଲା।
ହଁ ହଁ କଣ ହେଲା?
କଣ ହେଲା? ହେଲା, ଜିହ୍ୱା ମଧୁର ରସ ପାଇ ଲାଳ ସେ ଜାଣି ନ
ପାରଇ, ଲାଳ ସେ ଜାଣି ନ ପାରଇ, ଲାଳ ସେ ଜାଣି ନ ପାରଇ।
ଲାଳସାର ବଶବର୍ତ୍ତୀ ହେଇକି ଆଜି ଜାଣିପାରିଲା କଣ ହେଲା?
ନା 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 ନା। କଣ ହେଲା?
ଗର୍ଭସ୍ଥ କରିଦେଲା ସମ୍ପୂର୍ଣ୍ଣ ମାଛ ଟିକେ।
ହଁ, ହଁ।
ପଡିଗଲା ଫନ୍ଦାରେ।
ଏଇ।
ପଡିଗଲା ବନିଶୀ କଣ୍ଟାରେ। କହିବାର ବାହୁଲ୍ୟ, ଏ ପାଞ୍ଚ ଇନ୍ଦ୍ରିୟକୁ ଆମେ ଯଦି ଆୟତ୍ତ ନ କରିବା, ଏ ପାଞ୍ଚ ଜଣ ଜୀବ ଗୋଟିଏ ଗୋଟିଏ ଇନ୍ଦ୍ରିୟର ଦାସ ହେଲେ ବୋଲି ମଲେ। ଆମେ ତ ମନୁଷ୍ୟ, ଆମକୁ ତ ଏକକାଳୀନ ଏଇ ପାଞ୍ଚ ଇନ୍ଦ୍ରିୟ ଗ୍ରାସ କରିକି ଅଛନ୍ତି। ଏମାନଙ୍କୁ ଆମେ ଆୟତ୍ତ କେମିତି କରିବା?
କେମିତି କରିବା?
ଯଦି ଏମାନଙ୍କୁ ଆମେ ଆୟତ୍ତ ନ କରିବା, ଏମାନେ ଆମକୁ ଆୟତ୍ତ କରିବାକୁ ଚେଷ୍ଟା କରିବେ। ଏମାନେ ଆମକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ତେବେ କବିମାନେ କହିଲେ, ଯଦି ମନକୁ ନେଇକି ପ୍ରଭୁଙ୍କ ନିକଟରେ ସମର୍ପଣ କରିଦବା, ମନକୁ ନେଇ ପ୍ରଭୁ ବାଲୁଙ୍କେଶ୍ୱରଙ୍କ ପାଖରେ ରଖିଦବା, ଏ ସବୁ ଇନ୍ଦ୍ରିୟ ମାନେ ଆୟତ୍ତ ହେଇଯିବେ।
ହଁ ହଁ ବାବା ବାବା,
ତେଣୁ କବି ନିର୍ଦ୍ଦେଶ ଦେଲେ, ରେ ମନ, ତୁ ଟିକେ ପ୍ରଭୁଙ୍କ ନିକଟକୁ ଯା, ତୁ ଟିକେ ପ୍ରଭୁଙ୍କର ଶରଣାପନ୍ନ ହ।
ଏଇ। ହଁ, ହଁ।
ଯଦି ତୁ ପ୍ରଭୁଙ୍କ ପାଖକୁ ଯିବୁ, ଏ ଯୋଉ ଧନ ରୋଜଗାର କରିବାରେ ତୁ ଲାଗିଛୁ, ସକାଳୁ ଉଠିଲେ ଆମର ଚିନ୍ତା କଣ?
ମୋର ଖାଲି ପଇସା ଦରକାର ସାର୍।
କଣ ପାଇଁ?
ସକାଳେ ଉଠିଲେ ପଇସା ହେଲେ ମୋ ପିଲାମାନେ କୁରକୁରି ଖାଇବେ, ମିକ୍ସଚର ଖାଇବେ, ବାଦାମ ଖାଇବେ, ଆଇସ୍କ୍ରିମ ଖାଇବେ। ମୁଁ ତ ପଇସା ଯୋଗୁ ବଞ୍ଚିଛି ଆଉ।
ଆଚ୍ଛା ଆଚ୍ଛା, ଯେତିକି ଦରକାର ତାଠୁ ଅଧିକା ପାଉଛ ନା ନାହିଁ?
ପାଇଲେ ମନ ଶାନ୍ତି ହଉନି, ଆଉ ଅଧିକା ପାଆନ୍ତି ଆହୁରି ଭଲ।
ଯେତିକି ଆମର ଦରକାର ତାଠୁ ଅଧିକା ବି ଆମେ ପାଉଛେ, ତାଠୁ ଅଧିକା ବି ଆମେ ରୋଜଗାର କରୁଛୁ, ତଥାପି ତା ପରଦିନ ସକାଳୁ ଆମେ ବାହାରୁଛୁ କୋଉଥିପାଇଁ?
ପଇସା ପାଇଁ।
ପଇସା ପାଇଁ। ଦେଖନ୍ତୁ, ଏଇଥିପାଇଁ ମଧୁସୂଦନ ଦାସ ପଦେ ଲେଖିଦେଲେ। କଣ ଲେଖିଲେ? ଏ ଜୀବନଟା ହଉଛି ଅନିଶ୍ଚିତ। ଆମେ ଯଦି ଖାଲି ଧନ ସଞ୍ଚୟ କରିବାରେ ଲାଗିବା, ତାହେଲେ ଜୀବନଟା ଯଦି ପଳେଇବ, ଆମେ ଧର୍ମକୁ କେତେବେଳେ ସଞ୍ଚିବା?
ଏଇ। ହଁ ହଁ, ଠିକ କଥା।
ଧର୍ମଟାକୁ ଆମେ କେତେବେଳେ, ଧର୍ମ ଧନଟାକୁ କେତେବେଳେ ଆମେ ରୋଜଗାର କରିବା? ପଦେ ଲେଖିଲେ, କହିଲେ, ବାଲ୍ୟ କାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ନିଶ୍ଚିତ।
ଏଇ। ଜୀବନ ନିଶ୍ଚିତ ରେ ଭଲା, ଏ ଜୀବନ ନିଶ୍ଚିତ।
କେ ଜାଣି କାହାର ଆସି ମୃତ୍ୟୁ କାଳ ହୋଇଯିବ